ମହାଦେବ ଅର୍ଥ ସବୁଠୁ ମହାନ ଦେବତା, ଯିଏ ସମସ୍ତ ବ୍ରହ୍ମାଣ୍ଡର ସଞ୍ଚାଳନରେ ମୁଖ୍ୟ ଭୂମିକା ନିଭାଇଥାନ୍ତି। ଭଗବାନ ଶିବଙ୍କୁ ମହାଦେବ ଏଥିପାଇଁ କୁହାଯାଏ, କାରଣ ସେ ହିନ୍ଦୁ ଧର୍ମରେ ଦେବତାଙ୍କ ସର୍ବୋଚ୍ଚ ସ୍ଥାନରେ ବିଦ୍ୟମାନ। ସଦାଶିବଙ୍କୁ ସୃଷ୍ଟିକର୍ତ୍ତା ବ୍ରହ୍ମା, ପାଳନକର୍ତ୍ତା ବିଷ୍ଣୁଙ୍କଠାରୁ ମଧ୍ୟ ସର୍ବୋଚ୍ଚର ସ୍ଥାନ ଦିଆଯାଇଛି। ସଂହାରର ଦେବତା ହେଉଛନ୍ତି ଶିବ, ଯେ ବ୍ରହ୍ମାଣ୍ଡର ଅନ୍ତର ପ୍ରତୀକ। ଭୋଳାବାବାଙ୍କର ଏ ଶକ୍ତି ତାଙ୍କୁ ଅନ୍ୟ ଦେବତାଙ୍କଠାରୁ ଭିନ୍ନ କରିଥାଏ। ନୃତ୍ୟରାଜ ନଟରାଜଙ୍କ ବେଶରେ ସେ ନୃତ୍ୟ କରି ବ୍ରହ୍ମାଣ୍ଡର ନକାରାତ୍ମକ ଉର୍ଜାର ସଂହାର କରିଥାନ୍ତି। ସେ ସଂହାରକର୍ତ୍ତା, କିନ୍ତୁ କଲ୍ୟାଣକାରୀ ମଧ୍ୟ। ଭକ୍ତଙ୍କ ଉପରେ କୃପା ଏବଂ ମୋକ୍ଷ ପ୍ରଦାନ କରୁଥିବାରୁ ସାରା ସଂସାର ତାଙ୍କୁ ମହାଦେବ ବୋଲି ଡାକେ। ଭଗବାନ ଶିବ ସ୍ୱଭାବରେ ଭୋଳା ହୋଇଥିବାରୁ ତାଙ୍କୁ ଭୋଳାନାଥ ବୋଲି ମଧ୍ୟ ଜଗତ ବୋଲାଏ। ସହଜରେ ପ୍ରସନ୍ନ ହେଉଥିବା ଦେବତା ଭଗବାନ ଶିବଙ୍କୁ ତ୍ରିମୂର୍ତ୍ତି ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କ ଅଂଶ ବୋଲି ମନେ କରାଯାଏ। କିନ୍ତୁ ଅନେକ ଶୈବ ପରମ୍ପରାରେ ତାଙ୍କୁ ସର୍ବୋପରି ବୋଲି ମଧ୍ୟ କୁହାଯାଏ। ସ୍ୱୟଂ ଶିବଙ୍କୁ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡର ମୂଳ ସ୍ରୋତ ବୋଲି ମଧ୍ୟ ମନେ କରାଯାଏ। ଭଗବାନ ଶିବଙ୍କ କାଶ୍ମୀର ସହ ଗଭୀର ଆଧ୍ୟାତ୍ମିକ ଏବଂ ସାଂସ୍କୃତିକ ସମ୍ବନ୍ଧ ରହିଛି। କାଶ୍ମୀରକୁ ଶିବ ଧର୍ମର ଏକ ମହତ୍ୱପୂର୍ଣ୍ଣ କେନ୍ଦ୍ର ବୋଲି ମଧ୍ୟ କୁହାଯାଏ, ଯେଉଁଠି ଅନେକ ପ୍ରାଚୀନ ଶିବ ମନ୍ଦିର ଏବଂ ଧାର୍ମିକ ସ୍ଥଳ ମଧ୍ୟ ରହିଛି। ଅମରନାଥ ଗୁମ୍ଫା ହେଉଛି ଏହାର ଏକ ବଡ଼ ଉଦାହରଣ। ପହଲଗାମ ଆକ୍ରମଣ ସହ ଜଡ଼ିତ ଥିବା ଆତଙ୍କବାଦୀଙ୍କ ବିପକ୍ଷରେ ଚାଲିଥିବା ଅପରେସନ ମହାଦେବଙ୍କ ନାଁ ଏଥିପାଇଁ ଦିଆଗଲା, କାରଣ ସେନା ସ୍ଥାନୀୟ ଲୋକଙ୍କ ଆସ୍ଥା, ଆଧ୍ୟାତ୍ମିକତାକୁ ସମ୍ମାନ ଜଣାଏ। ମହାଦେବଙ୍କ ନାଁ ଆତଙ୍କବାଦକୁ ସଂହାର କରିପାରିବ ବୋଲି ସେନା ସହ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଧାରଣା ରହିଛି। ଯେଭଳି ଭାବରେ ଭଗବାନ ଶିବ ନକାରାତ୍ମକ ଶକ୍ତିକୁ ସମୂଳେ ନାଶ କରନ୍ତି, ଠିକ୍ ସେହିଭଳି ଅପରେସନ ମହାଦେବ ମଧ୍ୟ ଆତଙ୍କବାଦକୁ ନାଶ କରିବ ବୋଲି ସେନାର ବିଶ୍ୱାସ ରହିଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।